ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆପଣମାନେ ଜାଣିଥିବେ ଯେ 12 ମାସରେ 13 ପର୍ବ ଏନ୍ତା କୁହାଯାଏସି। କାରଣ ଆପଣମାନେ ଜାଣିଛନ୍ ଯେ 12 ମାସରେ 13 ପର୍ବ ଆମେ କେଁ କାଜେ ପାଳନ କରସୁଁ, ପାଳନ କରବାର କାରଣ କାଣା? ବାସ୍ତବରେ ଏସବୁ ମାଙ୍ଗଲିକ ପର୍ବ ଆମର୍ ଜୀବନରେ ନବୀନ ଉର୍ଜା ଆଉ ଆଧ୍ୟାତ୍ମିକ ଚେତନାର ସଞ୍ଚାର କରାସି, ଯେନ୍ ଦ୍ୱାରା କି ଆମର୍ ଧର୍ମ, ଅର୍ଥ, କାମ ଆଉ ମୋକ୍ଷ ଆଡ଼କେ ସୁଚାରୁ ରୂପରେ ଗତି କରିପାରସୁଁ। ଏନ୍ତା ହିଁ ଗୋଟେ ମଙ୍ଗଳମୟ ଦିନ ଅଛି, ଯେନ୍ଟା ହଉଛେ ଅକ୍ଷୟ ତୃତୀୟା, ଯେନ୍ଟାକି ବୈଶାଖ ମାସର ଶୁକ୍ଳପକ୍ଷର ତୃତୀୟା ତିଥିରେ ପଡ଼୍ସି, ଯାକେ କୁହାଯାଏସି ଅକ୍ଷୟ ତୃତୀୟା। ଅକ୍ଷୟ ମାନେ ଯେନ୍ଟା କେବେ କ୍ଷୟ ନେଇଯାଏ, ତାକେ କୁହାଯାଏସି ଅକ୍ଷୟ। ଅକ୍ଷୟ ତୃତୀୟା ଏନ୍ତା ଗୋଟେ ଦିନ ଯେ ଇ ଦିନେ ଯେନ୍ ବି ଆମେ କାର୍ଯ୍ୟ କରସୁଁ, ଯେ ବି କୌଣସି ଶୁଭ କାମ କରସୁଁ, ତାହା ସବୁ ଆମକେ ଅକ୍ଷୟ ପୁଣ୍ୟଫଳ ପ୍ରଦାନ କରସି, ଯେନ୍ଟାକି ଆମର୍ ସାଙ୍ଗେ ଆମର୍ ଜୀବନ ସାରା ରହେସି ଆଉ ଆମର୍ ଇ ଜନ୍ମରୁ ଆର ଜନ୍ମ ତକ୍ ବି ରହେସି। ସେ ଅକ୍ଷୟ ଫଳ, ସେ ପୁଣ୍ୟ ଫଳ ଆମର୍ ଜୀବନ ସାରାକେ ରହେସି। ହେଥିର୍ଲାଗି ତାକେ କୁହାଯାଏସି ଅକ୍ଷୟ ତୃତୀୟା। ଯେନ୍ ଦିନ ଆମେ ସେଦିନ ଆମେ ଯେନ୍ କାର୍ଯ୍ୟ କରସୁଁ, ଯେକୌଣସି ଶୁଭ କାମ କରସୁଁ, ତାହା ଆମର୍ ଜୀବନ ସାରା ଆମର୍ ସାଥ ରହେସି ସେ ପୁଣ୍ୟ ଫଳ। କୁହାଯାଏସି ଇ ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କଲେ ଆମକେ ଅପାର ଧନ ସମ୍ପତ୍ତି ଲାଭ ହେସି ଆଉ ଆମର୍ ସବୁ କାମ ପୁରା ହେସି। ଆଉ ଇ ଦିନ ଯେକୌଣସି ଆମେ ଦାନ ଧର୍ମ କରସୁଁ, ତାହା ବି ଆମର୍ ଜୀବନ ସାରା କାଜେ ଅକ୍ଷୟ ହେଇକିନା ରହେସି। ଇ ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଏସି ବିଶେଷ ରୂପରେ ଆଉ ମା ଲକ୍ଷ୍ମୀଙ୍କର ପୂଜା କରାଯାଏସି। ଇ ଦିନ ଧନତେରସ ପରା ସୁନା, ରୂପା, ଯାନବାହନ ଆଦି କିଣବା ବହୁତ ଶୁଭ ରହେସି ଆଉ ଆମର୍ ସାଙ୍ଗେ ସବୁବେଳେ ତାକି ରହେସି, ଧନ ପ୍ରାପ୍ତି ଆମକେ କରାସି। ତ ଚାଲନ୍ ଏବେ ଜାଣମୁ ଅକ୍ଷୟ ତୃତୀୟାର ପୌରାଣିକ କଥା। ପ୍ରାଚୀନ ସମୟରେ ଯେତେବେଳେ ଭାରତ ଅନେକ ରାଜା, ମହାରାଜା ଆଉ ତେଜସ୍ୱୀ ଋଷିମୁନିମାନଙ୍କର ଋଷିମୁନିରେ ସୁସଜ୍ଜିତ ଥିଲା, ଚାରିଆଡ଼େ ଧର୍ମ ଆଉ ଶୁଦ୍ଧତାର ବାସ ଥିଲା, କିନ୍ତୁ କର୍ମର ଚକ୍ର ସବୁବେଳେ ସମସ୍ତଙ୍କ ଲାଗି ସମାନ ହିଁ ରହେ, ଏ କଥା ଆପଣ ସମସ୍ତେ ଜାଣିଥିବେ। ସେ ସମୟରେ ଗୋଟେ ବ୍ରାହ୍ମଣ ପରିବାର ଥିଲା, ଯିଏକି ଅତ୍ୟନ୍ତ ନିର୍ଦ୍ଧନ ଥିଲା। ସେ ପରିବାରରେ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ହିଁ ରହୁଥିଲେ। ସେମାନଙ୍କର ପାଖରେ ଧନ ଥିଲା ନା ସନ୍ତାନ ଥିଲା, ସେମାନେ ନିସନ୍ତାନ ବି ଥିଲେ। ବ୍ରାହ୍ମଣର ଜୀବନରେ କେବଳ ଖାଲି ଗୋଟେ ସୁଖ ଥିଲା, ଯେନ୍ଟାକି ହେଉଛି ତାଙ୍କର ସ୍ତ୍ରୀ। ବ୍ରାହ୍ମଣଙ୍କର ସ୍ତ୍ରୀ ବହୁତ ସୁନ୍ଦର, ବିନମ୍ର ଆଉ ପତିବ୍ରତା ଥିଲେ। ବ୍ରାହ୍ମଣ ଯାହା ଭିକ୍ଷା କରିକିନା ଆଣୁଥିଲେ, ସେଥିରେ ସେ ସନ୍ତୁଷ୍ଟ ରହୁଥିଲେ ଆଉ ତାଙ୍କର ପତିଙ୍କର ସେବା କରୁଥିଲେ। ଅନେକ ଚେଷ୍ଟା ପରେ ବି ବ୍ରାହ୍ମଣ ତାଙ୍କର ପରିବାର ନିର୍ବାହ କାଜେ ପର୍ଯ୍ୟାପ୍ତ ଧନ ସଞ୍ଚୟ କରି ନେଇପାରୁଥାଏ। ଏ ଅବସ୍ଥାରେ ବି ସେ ଦୁଇ ଜଣ ଭଗବାନଙ୍କର ପ୍ରତି ସମର୍ପିତ ଥିଲେ। ଦିନେ ବ୍ରାହ୍ମଣଙ୍କର ପାଖେ ତାଙ୍କର ସ୍ତ୍ରୀ କହିଲେ ଯେ, ହେ ସ୍ୱାମୀ, ହେ ନାଥ, ଆପଣ ଏତେ ଚେଷ୍ଟା କରୁଛନ୍, ହେଲେ ବି ଆମର୍ ପାଖେ ଆମେ ଆଜି ତକ୍ ନିର୍ଦ୍ଧନ ହେଇକିନା ରହୁଛୁଁ। ଏତେ ପରିଶ୍ରମ କରୁଛନ୍, ଆମର୍ ପାଖେ ଆଜି ବି ଧନ ସଞ୍ଚୟ କରିକିନା ଆମେ ରଖି ନେଇ ପାରବାର୍। ଆମକେ ଚଲବାର୍ ଲାଗି ବହୁତ ଅସୁବିଧା ହଉଛେ, ଆମର୍ ଜୀବନ ଜୀବିକା ନିର୍ବାହ କାଜେ ଆମକେ ବହୁତ ଅସୁବିଧା ହଉଛେ ଆଉ ଆମେ ସନ୍ତାନହୀନ ବି ଅଛୁଁ। ହୁଏତ ଏସବୁ ଆମ ପୂର୍ବଜନ୍ମର କୌଣସି ପାପ ହେଇଥାଇପାରେ। ମୁଇଁ ଶୁଣିଛେଁ ଯେ ଆମର୍ ନଗରରେ ମହାଋଷି ବଶିଷ୍ଠଙ୍କର ଆଗମନ ହେଇଛେ। ଆପଣ ସେ ମହାଋଷିକେ ଟିକେ ଯାଇକିନା ଭେଟି କରି ଆମର୍ ଦୁଇ ଜଣଙ୍କର ପରିସ୍ଥିତି କହିବେ ଆଉ ଆମର୍ ଦୁଃଖ ନିବାରଣ କାଜେ କିଛି ଉପାୟ ପଚରାବେ। ସେ ଆମର୍ ମାର୍ଗଦର୍ଶନ ନିଶ୍ଚିତ ରୂପରେ କରବେ। ଏସବୁ ଶୁଣିକିନା ବ୍ରାହ୍ମଣ ତାଙ୍କ ସ୍ତ୍ରୀ କଥା ଶୁଣିକିନା ତାଙ୍କୁ ଲାଗିଲା ଯେ ହଁ, ତାଙ୍କ ସ୍ତ୍ରୀ ହୁଏତ କିଛି ଠିକ୍ କହିଥାଇପାରନ୍ ଆଉ ମୋତେ ତାଙ୍କୁ ଭେଟ କରିଯିବା କଥା ବୋଲିକିନା ସେ ବ୍ରାହ୍ମଣ ଉଠିଲେ ଆଉ ମହାନ ଋଷି ବଶିଷ୍ଠଙ୍କର ପାଖେ ଯାଇକିନା ସେ ପ୍ରଣାମ କଲେ, ତାଙ୍କୁ ଦର୍ଶନ କଲେ ଆଉ କହିଲେ ଯେ, ହେ ପ୍ରଭୁ, ହେ ନାଥ, ହେ ମହାଋଷିବର, ଆପଣ ତ ଭୂତ, ଭବିଷ୍ୟତ, ବର୍ତ୍ତମାନ ସବୁଥିର ଜ୍ଞାତା ଅନ୍ ଆଉ ମୋତେ ଦୟା କରିକିନା ମୋର୍ ଇ ଅବସ୍ଥାର କିଛି ନିସନ୍ତାନ ହେବାର କିଛି କାରଣ ମୋତେ କହନ୍ ଆଉ ଇ ଦୁଃଖର ନିବାରଣ କାଜେ ହେତୁ ବି କିଛି ଉପାୟ ମୋତେ ବତାହନ୍, କୃପୟା ମୋର୍ ମାର୍ଗଦର୍ଶନ କରନ୍। ଋଷି କହିଲେ, ହେ ବତ୍ସ, ଏସବୁ ତମର ପୂର୍ବଜନ୍ମର କର୍ମ ଏ। ତମେ ପୂର୍ବଜନ୍ମରେ ବହୁତ ବଡ଼ ଧନୀ ଥିଲ ଆଉ ତମର ବହୁତ ସନ୍ତାନ ବି ଥିଲେ, କିନ୍ତୁ ତମେ ବହୁତ କୃପଣ ଥିଲ ଆଉ ତମେ ସବୁବେଳେ ତମ ଧନରେ କୌଣସି ପ୍ରକାର ଧର୍ମ କାର୍ଯ୍ୟ କିଛି ଖର୍ଚ୍ଚ ନେଇ କରି, ଆଉ ତୁମର ସନ୍ତାନମାନଙ୍କର ଉପରେ ବି କିଛି ଖର୍ଚ୍ଚ ନେଇ କରି, ସେମାନଙ୍କ ଲାଳନ ପାଳନରେ ବି ତୁମେ କିଛି ଧନ ଖର୍ଚ୍ଚ ନେଇ କରି। କିନ୍ତୁ ତୁମେ ବୈଶାଖ ମାସର ଯେନ୍ 5 ଦିନର ବ୍ରତ ରଖିଥିଲ, ସେ ପୁଣ୍ୟ ଫଳରୁ ତୁମକୁ ଗୋଟେ ସୁନ୍ଦର ସ୍ତ୍ରୀ ପ୍ରାପ୍ତ ହେଲା ଏ ଜନ୍ମରେ, ଆଉ ଗୋଟେ ବ୍ରାହ୍ମଣ ପରିବାର ତୁମେ ଜନ୍ମ ନେଲ। ତମେ ତୁମର ପୂର୍ବ ଜନ୍ମରେ ତମର ଧନ ସମ୍ପତ୍ତିରେ ବହୁତ ଜ୍ୟାଦା ଆସକ୍ତି ଥିଲ, ଆସକ୍ତ ଥିଲ, ଯେନ୍ ଦ୍ୱାରା କି ତମେ ତୁମର ସନ୍ତାନ ଲାଳନ ପାଳନରେ ବି ମାନେ ଅଣଦେଖା କଲ। ସେଥିର୍ଲାଗି ତମକେ ଏ ଜନ୍ମରେ ନିସନ୍ତାନ ହେଇକିନା ରହିଲ ଆଉ ନିର୍ଧନ ହେଇକିନା ରହିଲ। କିନ୍ତୁ ତମେ ଏ ଜନ୍ମରେ ବି ବୈଶାଖ ମାସର 7 ଦିନ ବ୍ରତ ରଖବ ଆଉ ସେ ଲକ୍ଷ୍ମୀନାରାୟଣଙ୍କର ବିଧିପୂର୍ବକ ପୂଜା କରବ, ତ ତମେ ଏସବୁ ଶ୍ରାପରୁ ମୁକ୍ତି ପାଇଯିବ ଆଉ ତମକେ ମାତା ଲକ୍ଷ୍ମୀ ଆଉ ବିଷ୍ଣୁ ଭଗବାନଙ୍କର କୃପା ଆଶୀର୍ବାଦ ପ୍ରାପ୍ତ ହେବା। ବ୍ରାହ୍ମଣ ବଶିଷ୍ଠ ଋଷିଙ୍କର କଥାରେ ଅକ୍ଷର ଅକ୍ଷରେ ପାଳନ କଲେ ଆଉ ତାର ପରିଣାମ ସ୍ୱରୂପ ସେ ନିସନ୍ତାନ ଆଉ ନିର୍ଧନ ଅବସ୍ଥାରୁ ମୁକ୍ତି ପାଇଲେ। ଅକ୍ଷୟ ତୃତୀୟା କଥାର ମାହାତ୍ମ୍ୟରେ କୁହାଯାଇଛି ଯେ ଯେତେବେଳେ ଆମେ ଏ ପ୍ରକାର କୌଣସି ପୌରାଣିକ କଥା ଶୁଣସୁଁ, ଶ୍ରବଣ କରସୁଁ କି ପଠନ କରସୁଁ, ତ ଆମେ ଆପେ ଆପେ ହିଁ ଭଗବାନଙ୍କର ସେବାରେ ସଂଲଗ୍ନ ହେଇଯାଏସୁଁ। ତ ଚାଲନ୍, ଏ ବର୍ଷ ଅକ୍ଷୟ ତୃତୀୟାରେ ଆମର ଜୀବନକେ ଏନ୍ତା ଆଧ୍ୟାତ୍ମିକ ଉର୍ଜାରେ ଭରବାର୍ ଲାଗି ଚେଷ୍ଟା କରୁ, ଯେନ୍ଟା ସବୁବେଳେ ଅକ୍ଷୟ ରହୁ ଆଉ ଭଗବାନ ପରମ ଶ୍ରୀକୃଷ୍ଣଙ୍କ ଚରଣ କମଲରେ ଆମର ଭକ୍ତିକେ ବୃଦ୍ଧି କରୁଥାଉ। କୁହାଯାଏସି ଯେ ଅକ୍ଷୟ ତୃତୀୟା ଦିନ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନକେ ଗୋଟେ କଲସ ଦେଇଥିଲେ, ଯେନ୍ଥିରେ କି ସବୁବେଳେ ଅନ୍ନ ଆଉ ଜଳ ପରିପୂର୍ଣ୍ଣ ରହୁଥିଲା, କେତେବେଳେ ବି ଅନ୍ନ ଆଉ ଜଳର କମି ନେଇ ହେଉଥାଏ। ତ ସେଥିର୍ଲାଗି ଅକ୍ଷୟ ତୃତୀୟା ଦିନ ଅନ୍ନ ଆଉ ଜଳର ଦାନ କରବାର ବହୁତ ବିଶେଷ ମାନାଯାଏସି। କୁହାଯାଏସି ଯେ ଏଇ ଦିନ ଭଗବାନ ବିଷ୍ଣୁ ନାରାୟଣଙ୍କର, ମା ଲକ୍ଷ୍ମୀଙ୍କର ବିଧିବତ ପୂଜା କଲେ ଆଉ ଅନ୍ନ, ଧନ, ଜଳର ଦାନ କଲେ ବହୁତ ପୁଣ୍ୟଫଳ, ଅକ୍ଷୟ ପୁଣ୍ୟଫଳ ପ୍ରଦାନ କରସନ୍ ଭଗବାନ ଆମକେ, ଆଉ ଆମର ଜୀବନ ସାରା ସେ ଅକ୍ଷୟ ଫଳ ରହିସି। କୁହାଯାଏସି ଯେ ଏଇ ଦିନ ସତଯୁଗ ଆଉ ତ୍ରେତୟା ଯୁଗର ବି ଆରମ୍ଭ ହେଇଥିଲା। ସେଥିର୍ଲାଗି ଅକ୍ଷୟ ତୃତୀୟାକେ ବହୁତ ପୁଣ୍ୟତିଥି ଆଉ ବହୁତ ଭଲ୍ ଶୁଭ କାର୍ଯ୍ୟ କରବା ଲାଗି ମାନାଯାଏସି। ଆଶା କରୁଛେ ଆଜି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବା, ଭଲ ଲାଗିଥିବା। ଯଦି ପସନ୍ଦ ଆସିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।